ନମସ୍କାର। ଆଜି OTETର ଗୋଟେ ମ୍ୟାଥ୍ ନମ୍ବରଟେ ଆମେ କର୍ମା, ଯେନ୍ଥିରେ ଆମେ OTET 2021କେ ବେସ୍ କରିକିରି ଆମେ ପ୍ରାକ୍ଟିସ୍ କର୍ମା। ତ କ୍ୱେଶ୍ଚନଟା ହଉଛେ, 1 ସେକେଣ୍ଡର ସମୟ ଅବଧିକୁ ଘଣ୍ଟା ଏକକରେ ପ୍ରକାଶ କର। ଯଦି ଆମେ କାଣା 1 ସେକେଣ୍ଡ ସମୟକେ ଘଣ୍ଟା ଏକକରେ ପରିପ୍ରକାଶ କର୍ମା, ତ କାଣା କର୍ମା? ପହଲା ଆମେ କାଣା ଘଣ୍ଟାକେ ସେକେଣ୍ଡରେ ଯେହେତୁ କରୁଛୁଁ, ସେକେଣ୍ଡ ଆଣ୍ଡ ଆୱାର ଘଣ୍ଟା ଭିତରେ ରିଲେସନ୍ କାଣା ଆମେ ପହଲା ଜାନ୍ମା। ଇ ଜିନିଷଟା ଜାନବାର୍ ଲାଗି ହେଲେ ପହଲା ଆମକୁ 1 ଆୱାର ଇକ୍ୱାଲ୍ ଟୁ କେତେ ସେକେଣ୍ଡ ଇଏ ଆମକୁ ଜାନବାର୍ ପଡ଼ବା, ବୁଝିଲା? ତ 1 ଆୱାର ଇକ୍ୱାଲ୍ ଟୁ କେତେ ସେକେଣ୍ଡ ହେବା? ଯେହେତୁ 1 hour equal to 60 minutes, ବୁଝିଲା? ତ 1 ମିନିଟ୍ସ ଇକ୍ୱାଲ୍ ଟୁ କେତେ? 60 ସେକେଣ୍ଡ, ବୁଝିଲା? ତ 60 ମିନିଟ୍ ଇକ୍ୱାଲ୍ ଟୁ କେତେ ସେକେଣ୍ଡ ହେବା? 60 ଇଣ୍ଟୁ 60 ସେକେଣ୍ଡ, ବୁଝିଲା? ତ 60 ଇଣ୍ଟୁ 60 କେତେ ହେବା? 3600 ସେକେଣ୍ଡ। ଏଇଟା ହେଲା 1 ଆୱାର ଇକ୍ୱାଲ୍ ଟୁ ଆମକୁ ମିଳିଗଲା 1 ଆୱାର ଇକ୍ୱାଲ୍ ଟୁ କେତେ ସେକେଣ୍ଡ? 3600 ସେକେଣ୍ଡ, ବୁଝିଲା? ଏତ୍କି ବୁଝିଲା? ତ ଆମକୁ କାଣା କରବାର ଅଛି? ସେକେଣ୍ଡ କେ ଆୱାରରେ କନଭର୍ଟ କରବାର ଅଛି। ତ 1 ଆୱାର ଇକ୍ୱାଲ୍ ଟୁ ଯଦି ଏତ୍କି ସେକେଣ୍ଡ ହେଲା, 1 ସେକେଣ୍ଡ ଇକ୍ୱାଲ୍ ଟୁ ତାର ଉଲ୍ଟା ହେଇଯିବା। 1 ସେକେଣ୍ଡ ଇକ୍ୱାଲ୍ ଟୁ କେତେ ଆୱାର ହେବା? 1 ବାଇ 3600 ଆୱାର, ବୁଝିଲା? ଏଇଟା ହେଲା ଆନ୍ସର। ଏଟାକେ ଯଦି ଆମେ ଡିଭାଇଡ୍ କରିଦେମା, ତାର ଆନ୍ସର ହେବା 0.0028 ଆୱାର। ଏଇଟା ହେଲା ଆନ୍ସର, ବୁଝିହେଲା? କେନ୍ତା କରାହେଲା ଯେ? ଇ ନମ୍ବର ଆସିଥିଲା ଆମର 2018ରେ ମ୍ୟାଥ୍।